ମହାତ୍ମା ଗାନ୍ଧୀଙ୍କ 100 ବର୍ଷ ପୂର୍ତ୍ତି ପାଳନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଏହି ଅବସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିବା ବେଳେ ସେହି ଜନନାୟକଙ୍କ ଓଡ଼ିଶା ଆଗମନ ଓ ଏହି ରାଜ୍ୟରେ ସେ ପାଇଥିବା ଶିକ୍ଷା ତଥା ତାଙ୍କ ଆଦର୍ଶକୁ ନେଇ ସନ୍ଧ୍ୟାରେ କାସାଣ୍ଡ୍ରା କଲଚରାଲ ସେଣ୍ଟର ଦ୍ୱାରା ସ୍ଥାନୀୟ ନଗର ଭବନଠାରେ ଏକ ନାଟକ ପରିବେଷଣ କରାଯାଇଥିଲା। Bureau report, KD news Odia.
1928 ମସିହା ଜୁନ 17 ତାରିଖ ସନ୍ଧ୍ୟା 7ଟା। ହୁସିଆର! ସାବଧାନ! ହୁସିଆର! ସାବଧାନ! ହୁସିଆର! ସାବଧାନ! ହୁସିଆର! ସାବଧାନ! ତୁମମାନଙ୍କୁ ସରକାରଙ୍କ ହୁକୁମ, କେହି ବି ଗାନ୍ଧୀଜୀ ସଭାକୁ ଯିବନି।